ହେବ ସୁପର ମୁକାବିଲା। ଆଜି ପୁଣି ଦେଖିବାକୁ ମିଳିବ ଆଉ ଏକ ହାଇଭୋଲ୍ଟେଜ ଲଢେଇ। ଏସିଆ କପ୍ ସୁପର ଫୋରରେ ପୁଣି ଥରେ ପାକିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ଲିଗ୍ ମ୍ୟାଚ୍ରେ ହଂକଂ ବିପକ୍ଷରେ ପାକିସ୍ତାନ ଦମଦାର ପ୍ରଦର୍ଶନ କରି ବୃହତ୍ ବିଜୟ ହାସଲ କରିବା ପରେ ମନୋବଳ ଦୃଢ଼ ରହିଛି। ତେଣୁ ସୁପର ଫୋରରେ ଭାରତ ପାକିସ୍ତାନ ମୁକାବିଲା ରୋମାଞ୍ଚକର ହେବାର ଆଶା କରାଯାଉଛି। ଲିଗ୍ ପର୍ଯ୍ୟାୟରେ ପ୍ରଥମେ ଖେଳାଯାଉଥିବା ଭାରତ ପାକିସ୍ତାନ ହାଇଭୋଲ୍ଟେଜ ମ୍ୟାଚ୍ରେ ବିଜୟୀ ହୋଇଥିଲା ଭାରତ। ତେବେ ଏହାପରେ ହଂକଂ ବିପକ୍ଷରେ 155 ରନ୍ରେ ମ୍ୟାଚ୍ ଜିତି ସୁପର ଫୋରକୁ ପ୍ରବେଶ କରିଛି ପାକିସ୍ତାନ। ପାକିସ୍ତାନ ଦେଇଥିବା 194 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ହଂକଂ ମାତ୍ର 38 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଉଭୟ ବ୍ୟାଟିଂ ଓ ବୋଲିଂରେ ପାକିସ୍ତାନର ଚମତ୍କାର ପ୍ରଦର୍ଶନ କରି ବଡ଼ କମ୍ବ୍ୟାକ୍ କରିଛି। ସୁପର ଫୋରରେ ଏବେ ଟିମ୍ ଇଣ୍ଡିଆକୁ ପୁଣି ଥରେ ଚକମା ଦେବାକୁ ଗେମ୍ ପ୍ଲାନ୍ କରୁଛି ପାକିସ୍ତାନ। ଗତ 28 ତାରିଖର ମ୍ୟାଚ୍ରେ ଭାରତ ପାକିସ୍ତାନକୁ 5 ୱିକେଟ୍ରେ ପରାସ୍ତ କରିଥିଲା। ମାତ୍ର 7 ଦିନ ପରେ ଅର୍ଥାତ୍ ଆଜି ଖେଳାଯିବାକୁ ଥିବା ମ୍ୟାଚ୍ ଯିଏ ଜିତିବ, ଏସିଆ କପ୍ ଫାଇନାଲ ଖେଳିବା ରାସ୍ତା ସହଜ ହୋଇଯିବ।